ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ସ୍ଥାନରେ ବଡ଼ ରହସ୍ୟ ରହିଯାଇଛି। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଭଗବାନଙ୍କର ଏ ଯେଉଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନରେନ୍ଦ୍ର ସରୋବର, ଏ ନରେନ୍ଦ୍ର ସରୋବରର ଗୋଟେ ମହାନ ଐତିହ୍ୟ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଅନେକ ପ୍ରକାର ତା ଭିତରେ ହେଉଛନ୍ତି ରହସ୍ୟ ଅଛି। ତା ଭିତରୁ ଗୋଟିଏ ରହସ୍ୟ ହେଉଛନ୍ତି ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ତତ୍କାଳୀନ, ଯାହାକି ଅନେକ ଶହ ଶହ ବର୍ଷ ତଳେ ଯିଏ ରଣପୁରର ରାଜା, ସେ ତାଙ୍କର ସହିତ ଘନିଷ୍ଠ ସମ୍ପର୍କ ଥାଏ। ତେଣୁ ରଣପୁର ରାଜାଙ୍କର ଜଣେ ଭ୍ରାତ, ତାଙ୍କର ନାଁ ହେଉଛନ୍ତି ନରେନ୍ଦ୍ର ଦେବ। ତ ସେ ନରେନ୍ଦ୍ର ଦେବ ଯେତେବେଳେ ତାଙ୍କର କୌଣସି ସ୍ଥାନରେ ଦେଖିଲେ ଗୋଟେ ହେଉଛନ୍ତି କଖାରୁ ମଞ୍ଜିଟେ ପାଇଥିଲେ। ସେ କଖାରୁ ମଞ୍ଜିଟି ଏଭଳି ଭାବରେ ତାଙ୍କର ଜଣେ ଯିଏକି ଚାଷୀ କୂଳର ପ୍ରତିନିଧି ଯିଏ ତାଙ୍କୁ ଦେଲେ, କହିଲେ ଏଟା ଜଗନ୍ନାଥଙ୍କ ନାଁରେ ପୋତିଦେବ। ଜଗନ୍ନାଥଙ୍କ ନାଁରେ ସେ ଗଛଟି ପୋତି ଦିଆଗଲା ଏବଂ ସେ ଗଛଟି 5 ବର୍ଷ ପର୍ଯ୍ୟନ୍ତ କଖାରୁ ଫଳିଲା। ଆଉ ଏତେ କଖାରୁ ଫଳିଲା, ଏତେ ତାର ଡଙ୍କ ମାଡ଼ିଲା, ତା ହେଉଛନ୍ତି ସୂଚନା ବାହାରେ। ତାର ଲବ୍ଧ ଅର୍ଥକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା ପାଇଁ ଶ୍ରୀକ୍ଷେତ୍ରରେ ପ୍ରଦାନ କରିଥିଲେ ଏବଂ ହେଉଛନ୍ତି ଏ ନରେନ୍ଦ୍ର ପୁଷ୍କରିଣୀ ସେ ଅର୍ଥରେ ସେ ସମୟରେ ମଧ୍ୟ ଖନନ କରାଯାଇଥିଲା। ଇଏ ଗୋଟିଏ ରହସ୍ୟ କଥା ରହିଛି। ଏବଂ କପିଳେନ୍ଦ୍ର ଦେବଙ୍କର ଭ୍ରାତା, ତାଙ୍କର ମଧ୍ୟ ନାଁ ଥିଲା ନରେନ୍ଦ୍ର ଦେବ। ତାଙ୍କର ପତ୍ନୀ ଯିଏକି କାଳନ୍ଦୀ ଦେବୀ, ତାଙ୍କର ମଧ୍ୟ ହେଉଛନ୍ତି ଯେତେବେଳେ ନରେନ୍ଦ୍ର ଦେବଙ୍କର ଦେହାନ୍ତ ପରେ ତାଙ୍କର 14ଟି ପୁତ୍ର ଥିଲେ, ତା ମଧ୍ୟ ଦେହାନ୍ତ ହେଇଗଲେ। ଏବଂ କାଳନ୍ଦୀ ଦେବୀ ଗୋଟିଏ ବୈଷ୍ଣବୀୟ ଦୀକ୍ଷାକୁ ଗ୍ରହଣ କରି ଭଗବାନଙ୍କର ଶରଣାପନ୍ନ ହେଲେ ଏବଂ ସେ ମଧ୍ୟ ସେଇଭଳି ଭାବରେ ଗୋଟିଏ ଏଇ ହେଉଛନ୍ତି ନରେନ୍ଦ୍ର ସରୋବରର ଉତ୍ପତ୍ତି ସମ୍ପର୍କରେ ତାଙ୍କ ନାଁ ମଧ୍ୟ ଆସେ। ତେଣୁ ତାଙ୍କ ନାଁକୁ ମଧ୍ୟ ଯୋଡ଼ି ଦିଆଯାଇଛି। ଏଥିପାଇଁ କହିଲି ଇଏ ନରେନ୍ଦ୍ର ସରୋବର ହେଉଛି ଗୋଟେ ଐତିହ୍ୟପୂର୍ଣ୍ଣ ସରୋବର। ଆଉ ସବୁଠାରୁ ମହାନ ହେଲା ଆଜି ବି ମଧ୍ୟ ମହାପ୍ରଭୁ କାଳିଆ ସାଆନ୍ତଙ୍କର ପ୍ରତିନିଧି ମଦନ ମୋହନ ଆସି ଏଇ ନରେନ୍ଦ୍ର ସରୋବରରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ସାନ ଚାପରେ ଯାତ୍ରା କରୁଛନ୍ତି, ଚନ୍ଦନ ଯାତ୍ରା। ବଡ଼ ଚାପରେ ରାମକୃଷ୍ଣଙ୍କ ସହିତ ପଞ୍ଚ ମହାଦେବ ଶ୍ରୀ ଲୋକନାଥ, ଯମେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର, ମାର୍କଣ୍ଡେଶ୍ୱର ଏବଂ ହେଉଛନ୍ତି ଯିଏକି ଯମେଶ୍ୱର ଇତ୍ୟାଦି ଇଏ ପଞ୍ଚ ମହାଦେବ ମଧ୍ୟ ବଡ଼ ଚାପରେ ଚନ୍ଦନ ଯାତ୍ରା କରି ଇଏ ମାନବକୁ ହେଉଛନ୍ତି ଉଦ୍ଧାର କରିବା ପାଇଁ ଇଏ ଯାତ୍ରା ପ୍ରଭୁ କରୁଛନ୍ତି। ୟାଠାରୁ ହେଉଛନ୍ତି ଆଉ ଭାଗ୍ୟ କିଛି ନାହିଁ ଆମର। ତେଣୁ ଆମେ ଇଏ ଯାତ୍ରାଟିକି ଦର୍ଶନ କଲେ ନିଶ୍ଚିତ ଆମର ହେଉଛନ୍ତି ଜନ୍ମ ଜନ୍ମାନ୍ତରର ପାପ ତାପ ବିନାଶ ହେଇ ବୈକୁଣ୍ଠ ଗତି ମହାପ୍ରଭୁ ନିଶ୍ଚୟ ଦେବେ, ଏଥିରେ ସନ୍ଦେହ ନାହିଁ।